ସୋ ହେଲୋ ଭିୟର୍ସ, ତ ଆଜି ମୁଁ ନେଇକି ଆସିଛି ପୁଣି କମ୍ପ୍ଲେକ୍ସ ନମ୍ବର ଆଉ ଗୋଟେ ପାର୍ଟ, ଯେଉଁଥିରେ କି ଆମେ ଶିଖିବା how to represent a complex number. Okay, ତ ପ୍ରିଭିୟସ୍ କ୍ଲାସ୍ରେ ହିଁ ଆମେ ଇଣ୍ଟ୍ରୋଡକ୍ସନ୍ ପାର୍ଟକୁ ଦେଖିଥିଲେ। ଯିଏ ସେଇ ପାର୍ଟକୁ ୱାଚ୍ କରିନାହାନ୍ତି, ପ୍ଲିଜ୍ ପ୍ଲେ ଲିଷ୍ଟକୁ ଯାଇକି ତାକୁ ୱାଚ୍ କରିଦେବେ। ତ ଆଜି ଯିବା ଆମର second part of complex number, ଆଉ ସେଥିରେ ଆମେ ଡିସ୍କସ୍ କରିବା କ'ଣ? How to represent a complex number. ଗୋଟେ କମ୍ପ୍ଲେକ୍ସ ନମ୍ବରକୁ ଡିୟର୍ସ ଆମେ କେମିତି ରିପ୍ରେଜେଣ୍ଟ କରିବା, ଠିକ ଅଛି? ତ ମୁଁ ପ୍ରିଭିୟସ୍ କ୍ଲାସ୍ରେ ହିଁ ସବୁ ଡିସ୍କସ୍ କରି ସାରିଛି, ଜଷ୍ଟ ଏଠି ଖାଲି ରିଭାଇଜ୍ କରୁଛି। ନା ମୁଁ କହିଥିଲି କ'ଣ ନା complex number is a combination of two parts. Okay, the complex number is a combination of two parts. One is your real parts and second is your imaginary part. ତ ଡିୟର୍ସ, ଏଠି ଯୋଉ କମ୍ପ୍ଲେକ୍ସ ନମ୍ବର ଅଛି, ଆମେ ତ ଜାଣିଛେ what is a complex number actually, ହଁ ନା ନାଇଁ? ପ୍ରିଭିୟସ୍ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ ହିଁ ମୁଁ ୟାକୁ ପଢ଼େଇଛି ନା କମ୍ପ୍ଲେକ୍ସ ନମ୍ବର ଭିତରେ ଆମେ ସବୁ ନମ୍ବର ସିଷ୍ଟମକୁ ପଢ଼ିଥାଉ, ଠିକ ଅଛି? ତ ଯଦି ଆମେ କହିବା ନା ନମ୍ବର ସିଷ୍ଟମ ଲାଇକ୍ ଆମେ ଯଦି କହିବା ନ୍ୟାଚୁରାଲ ନମ୍ବର ସିଷ୍ଟମ, ହଁ, then whole number system, integer number system, like ଆମେ ରିଏଲକୁ ନେଇଗଲେ, ତାପରେ ରେସନାଲ ନମ୍ବର ସିଷ୍ଟମକୁ ନେଇଗଲେ, ତ ଯାହା ବି କିଛି ନମ୍ବର ସିଷ୍ଟମ ଆମେ ଷ୍ଟଡି କରୁଛେ ନା, ଏଇ କମ୍ପ୍ଲେକ୍ସ ନମ୍ବର ଭିତରେ ହିଁ ଆମେ ଷ୍ଟଡି କରୁଛେ। ଓକେ, ତ ଏଠି ଯୋଉ ଆମର କମ୍ପ୍ଲେକ୍ସ ନମ୍ବର ରହିଛି, ତାର ଦୁଇଟା ପାର୍ଟ ଅଛି ଡିୟର୍ସ। ଗୋଟେ ହେଉଛି ତମର ରିଏଲ ପାର୍ଟସ, ଆଉ ଗୋଟେ ହେଉଛି କ'ଣ? Imaginary part. Okay, ତ କେମିତି ଇଏ ଆସିଥିଲା, କ'ଣ ପାଇଁ ୟାକୁ ପଢ଼ିଛେ, ଟୋଟାଲ ଆମେ ଡିଟେଲ ଭାବରେ ପଢ଼ିଛେ କୋଉଠି? ଇଣ୍ଟ୍ରୋଡକ୍ସନ କ୍ଲାସରେ। ଯଦି କିଛି ଡାଉଟ୍ ଆସିଛି ତ please go to my previous lecture video, ଯୋଉଟାକି ପ୍ଲେ ଲିଷ୍ଟରେ ଇଞ୍ଜିନିୟରିଂ ମ୍ୟାଥମେଟିକ୍ସରେ ଦିଆହେଇଛି, ତାକୁ ୱାଚ୍ କରିକି ଦେନ୍ ୟାକୁ ୱାଚ୍ କରନ୍ତୁ। ଓକେ, ତ ଡିୟର୍ସ, ମୁଁ କହିବାକୁ ଚାହିଁବି ଏଠି ଯୋଉ ସପୋଜ ଗୋଟେ କମ୍ପ୍ଲେକ୍ସ ନମ୍ବର ମୁଁ ଏଠି ଏକ୍ଜାମ୍ପଲରେ ଦିଆହେଇଛି, ଦେଖ ଏଠି ଯୋଉ ଦିଆହେଇଛି କ'ଣ ନା z equal to x plus I y। ତ z ସିମ୍ବଲରେ ମେନଲି ଆମେ କମ୍ପ୍ଲେକ୍ସ ନମ୍ବରକୁ ଡିନୋଟ୍ କରିଥାଉ ବା ରିପ୍ରେଜେଣ୍ଟ କରିଥାଉ। ତ z equal to x plus I y। ତ ଡିୟର୍ସ, ଏଠି ଯୋଉ x ରହିଲା ନା, ଇଏ ହେଉଛି ତମର କୋଉ ପାର୍ଟ ନା ଇଏ ହେଲା ତମର ରିଏଲ ପାର୍ଟ, ଆଉ ଏ ଯୋଉ I y ଅଛି ଇଏ ହେଲା ଡିୟର୍ସ କୋଉ ପାର୍ଟ ନା ତମର ଇମାଜିନାରୀ ପାର୍ଟ, ଠିକ ଅଛି? ତ ଡିୟର୍ସ, ସେଥିରେ ମନେ ରଖିବ I ମାନେ ସବୁବେଳେ ମୁଁ ଆୟୋଟାକୁ ଏଠି I କହୁଛି। I means କ'ଣ ଡିୟର୍ସ? ଆୟୋଟା, ଯୋଉଟା ମୁଁ ପ୍ରିଭିୟସ୍ କ୍ଲାସରେ ଡିସ୍କସ୍ କରିସାରିଛି। ତ ଡିୟର୍ସ, ଯୋଉଠି ବି I ଦେଖିବ, ଠିକ ଅଛି, କୌଣସି ରିପ୍ରେଜେଣ୍ଟେସନ ଥିବ, ଯଦି ସେଥିରେ I ଲଗା ହେଇଥିବ ନା, ତ ସେଇ ଟୋଟାଲ ପାର୍ଟ ହେଇଯିବ କ'ଣ ତମର ଇମାଜିନାରୀ ପାର୍ଟ। ଭଲସେ ମନେ ରଖିବ, ସେଇ ଟୋଟାଲ ପାର୍ଟ କ'ଣ ହେଇଯିବ ଡିୟର? ତମର ଇମାଜିନାରୀ ପାର୍ଟ। ଓକେ, ତ ମୁଁ କହି ରଖିବି ଏଠି, ଯଦି ମୋତେ କିଏ ପଚାରେ ନା ରିଏଲ ପାର୍ଟ ଅଫ୍ ଜେଡ୍, ଏ ଯୋଉ କମ୍ପ୍ଲେକ୍ସ ନମ୍ବର ଦିଆହେଇଛି ବା ଗୋଟେ ପ୍ରେଜେଣ୍ଟେସନ ବା ରିପ୍ରେଜେଣ୍ଟେସନ ଦିଆହେଇଛି ଗୋଟେ କମ୍ପ୍ଲେକ୍ସ ନମ୍ବରର, ଯଦି ମୋତେ କିଏ ପଚାରେ ନା ରିଏଲ ପାର୍ଟ ଅଫ୍ ଜେଡ୍ କ'ଣ ହବ ନା dears, real part of Z କ'ଣ ହବ? ରିଏଲ ପାର୍ଟ ଅଫ୍ ଜେଡ୍ ହେଇଯିବ ଏକ୍ସ, ସେମିତି ଇମାଜିନାରୀ ପାର୍ଟ ଅଫ୍ ଜେଡ୍ କ'ଣ ହେଇଯିବ? ୱାଇ। ତ ସେମିତି ଡିୟର୍ସ କିଛି ଏକ୍ଜାମ୍ପଲ ନେଇପାରିବି। ସପୋଜ ଆମର ଏକ୍ଜାମ୍ପଲ ଅଛି ଏଠି z equal to 3 plus 5i। ଦେଖ, ମୁଁ ଆୟୋଟା କହୁନି, ସବୁବେଳେ I କହୁଛି, ମନେ ରଖିବା this is your iota. Okay, ତ ଡିୟର୍ସ ଏଠି କୁହ ମୋତେ ରିଏଲ ପାର୍ଟ ଅଫ୍ ଜେଡ୍ କ'ଣ ହେଇଯିବ? ତ real part of Z dear ହେଇଯିବ କ'ଣ ନା 3, ସେମିତି imaginary part of Z dear କ'ଣ ହେଇଯିବ ନା 5। ଓକେ, ତ ଡିୟର୍ସ ତମକୁ ଜଷ୍ଟ ଟିକେ ମନେ ପକେଇ ଦଉଛି, ଏଇ ଯୋଉ ଆୟୋଟାର ଭ୍ୟାଲ୍ୟୁ ଆମେ କେତେ ନେଇଥିଲେ ଆକ୍ଚୁଆଲି? ଆୟୋଟାର ଭ୍ୟାଲ୍ୟୁ ହେଉଛି ରୁଟ୍ ଓଭର ଅଫ୍ -1, ହଁ ନା ନାଇଁ? ୟାକୁ କେମିତି କ'ଣ ଏକ୍ସପ୍ଲାନେସନ୍ କରାହେଇଛି, କ'ଣ ପାଇଁ ଆୟୋଟା ଆସିଛି, ୟାକୁ ମୁଁ ଅଲରେଡ଼ି ଡିସ୍କସ୍ କରିସାରିଛି, ଠିକ ଅଛି? ୟାକୁ ତ ମନେ ନିଶ୍ଚୟ ରଖିବ। ତ ଏମିତି କିଛି ଯଦି ଫର୍ମାଟ୍ ରହିଥାଏ, ତମେ ଜାଣିବେ ସେ କାହାର presentation dear, complex number. Okay, then ଦେଖିବା କ'ଣ ନା ତମର purely real, purely imaginary number, ୟାକୁ ବି ମୁଁ ଡେସ୍କ୍ରାଇବ କରିସାରିଛି। ତ ଡିୟର୍ସ ମୁଁ କହିବି purely real, a complex number z is said to be purely real. କେତେବେଳେ ଗୋଟେ କମ୍ପ୍ଲେକ୍ସ ନମ୍ବରକୁ ମୁଁ ପିଓରଲି ରିଏଲ କହିବି? ତ ଡିୟର୍ସ ଏବେ ହିଁ ମୁଁ ଜଷ୍ଟ କହିଥିଲି ଆମର complex number is of two kind of two parts, one is your real part, second is your imaginary part. ତ ପିଓରଲି ରିଏଲ ମାନେ ଯୋଉ କମ୍ପ୍ଲେକ୍ସ ନମ୍ବରରେ ଓନ୍ଲି କ'ଣ ଅଛି ଡିୟର୍ସ ନା ରିଏଲ ଅଛି। ତ ମୁଁ କହିପାରିବି ଯୋଉ କମ୍ପ୍ଲେକ୍ସ ନମ୍ବରରେ ଇମାଜିନାରୀ ପାର୍ଟ ନାହିଁ ତାହାକୁ ଆମେ ପିଓରଲି ରିଏଲ କହିପାରିବା। ତ ଏଠି ଡିୟର୍ସ ଦିଆହେଇଛି, ତ କୋଉ କମ୍ପ୍ଲେକ୍ସ ନମ୍ବରକୁ ଆମେ ପିଓରଲି ରିଏଲ କହିବା? If in a complex number the imaginary part will be 0 or the imaginary part is 0, ଯଦି imaginary part ଗୋଟେ complex number ର 0 ରହିଲା ଡିୟର୍ସ, ତାକୁ ଆମେ କ'ଣ କହିବା? ପିଓରଲି ରିଏଲ କହିବା।
ଓକେ, ସେମିତି ପିଓରଲି ଇମାଜିନାରୀ। ତ ଡିୟର୍ସ, ଏବେ କୁହ ପିଓରଲି ଇମାଜିନାରୀ ମାନେ କ'ଣ? ଯୋଉ ଆମର କମ୍ପ୍ଲେକ୍ସ ନମ୍ବର ରହିଛି, ସେଥିରେ ଏବେ କ'ଣ ନଥିବ ନା ରିଏଲ ପାର୍ଟ ନଥିବ, ସେଥିପାଇଁ ତାକୁ ତ ପିଓରଲି ଇମାଜିନାରୀ ନମ୍ବର କୁହାଯାଇଛି ନା। ତ ଡିୟର୍ସ, ମନେ ରଖିବ, ଆମେ କେତେବେଳେ ପିଓରଲି ଇମାଜିନାରୀ ଗୋଟେ କମ୍ପ୍ଲେକ୍ସ ନମ୍ବରକୁ କହିବା? ଯେତେବେଳେ ସେଇ କମ୍ପ୍ଲେକ୍ସ ନମ୍ବର କୋଉ ପାର୍ଟ ନଥିବ ଡିୟର୍ସ ନା ରିଏଲ ପାର୍ଟସ ନଥିବ। ଓକେ, ତ କହିପାରିବା if real parts of the complex number will be 0, then we can say that complex number is purely imaginary. Okay, then third is your. ତ ଏମିତି କିଛି ଏବେ କହିବ, ସାର୍ ଆପଣ କହିଗଲେ ରିଏଲ ପାର୍ଟ ନଥିଲେ ଆମେ ତାକୁ ପିଓରଲି ଇମାଜିନାରୀ କହିବା, ଇମାଜିନାରୀ ପାର୍ଟ ନଥିଲେ ତାକୁ ପିଓରଲି ରିଏଲ କହିବା। ତ ସାର୍, ଏମିତି ବି ଯଦି ସମ୍ଭବପର ଅଛି, ଗୋଟେ କମ୍ପ୍ଲେକ୍ସ ନମ୍ବରରେ ବୋଥ କ'ଣ କ'ଣ ଏକ୍ଜିଷ୍ଟ କରିବେ ଡିଅର କୁହ ନା ବୋଥ ତମର ରିଏଲ ପାର୍ଟ ଆଉ ଇମାଜିନାରୀ ପାର୍ଟ ଏକ୍ଜିଷ୍ଟ କରିବେ। ତ ଏଇ ପାର୍ଟକୁ ଡିଅର କ'ଣ କହିବା ନା ଏଇ ପାର୍ଟକୁ ଆମେ କହିବା ଇମାଜିନାରୀ। କ'ଣ କହିବା? ଇମାଜିନାରୀ ଅର ଇମାଜିନାରୀ ନମ୍ବର୍ସ। ବୁଝିହେଲା? ତ ଏବେ କହିବ, sir, what is the difference between purely imaginary and imaginary? ତ ଡିୟର୍ସ, ମୁଁ ଏଠି କହି ରଖୁଛି, ଭଲସେ ମନେ ରଖ, ଏ ଯୋଉ ଇମାଜିନାରୀ ଅଛି ଆଉ ପିଓରଲି ଇମାଜିନାରୀ ଅଛି, ପିଓରଲି ଇମାଜିନାରୀ ମାନେ ଆମର କମ୍ପ୍ଲେକ୍ସ ନମ୍ବରରେ ଓନ୍ଲି ଇମାଜିନାରୀ ପାର୍ଟ ଥିବ, ବଟ୍ ଇମାଜିନାରୀ ନମ୍ବର ମାନେ ଆମର କମ୍ପ୍ଲେକ୍ସ ନମ୍ବରରେ both real and imaginary part ରହିଥିବ। ବୁଝିହେଲା? ଯଦି କିଛି ରିଏଲ ପାର୍ଟ ନଥାଏ ତାକୁ ଆମେ କହିବା ପିଓରଲି ଇମାଜିନାରୀ, ଯଦି କିଛି ଇମାଜିନାରୀ ପାର୍ଟ ନଥାଏ ତାକୁ ଆମେ କହିବା ପିଓରଲି ରିଏଲ, ଯଦି ବୋଥ ରିଏଲ ପାର୍ଟ ଆଉ ଇମାଜିନାରୀ ପାର୍ଟ ଯଦି ଥିବ ତାକୁ ଆମେ କ'ଣ କହିବା ନା ଇମାଜିନାରୀ। ଓକେ, ତ ଏବେ ପୁଣି କହିବନି ଯେ ସାର୍ ଯୋଉଟା ପାର୍ଟ ଆମର ରିଏଲ ଆଉ ଇମାଜିନାରୀ ଥିବ ତାକୁ ଆମେ କମ୍ପ୍ଲେକ୍ସ ନମ୍ବର। ଦେଖ ଡିୟର୍ସ, ମୁଁ ଆଗରୁ କହିସାରିଛି, ଆମେ 3 କୁ ବି ଗୋଟେ କମ୍ପ୍ଲେକ୍ସ ନମ୍ବର କହିପାରିବା। ଯଦି ଆମକୁ କିଛି ଇକ୍ୱେସନ ଏଠି ଦିଆହେଇଛି ନା z equal to 3, it is also a complex number, ହଁ ନା ନାଇଁ? ମୁଁ ୟାକୁ ରିପ୍ରେଜେଣ୍ଟ କରିସାରିଛି ଫାଷ୍ଟ ଇଣ୍ଟ୍ରୋଡକ୍ସନ କ୍ଲାସରେ, କେମିତି କ'ଣ ହଉଛି, କ'ଣ ପାଇଁ ୟାକୁ ଆମେ ଗୋଟେ କମ୍ପ୍ଲେକ୍ସ ନମ୍ବର କହିବା, ୟାକୁ ବି ମୁଁ ଡେସ୍କ୍ରାଇବ କରିସାରିଛି। କ'ଣ ପାଇଁ ଡିୟର୍ସ କୁହ? ଏ ଯୋଉ z ଅଛି ୟାକୁ ମୁଁ ଲେଖିପାରିବି କ'ଣ ନା z equal to 3 plus 0 i। ବୁଝିହେଲା? ଆଉ ଆଗରୁ କହିଛି, ଏଇ ଯୋଉ ଆୟୋଟା ଆମର କମ୍ପ୍ଲେକ୍ସ ନମ୍ବର ଡିୟର୍ସ ଆସୁଛି, ଏଇ ଆୟୋଟାଟା ସବୁ ଆରିଥମେଟିକ ଅପରେସନକୁ ଇଏ ଫଲୋ କରିବ ବା ଓବେ କରିବ। ଠିକ ଅଛି? ତ ଯେମିତି ଆମେ କହୁନା I into I equal to କ'ଣ ହବ? I square. ସେମିତି I କୁ ଯଦି 1 ସହିତ ମଲ୍ଟିପ୍ଲାଏ କରାଯାଏ କ'ଣ ହେଇଯିବ? I ହେଇଯିବ। ଯେମିତି I plus I କ'ଣ ହେଇଯିବ ଡିୟର୍ସ କୁହ? ଇଏ 2i ହେଇଯିବ। ସେମିତି I minus I କ'ଣ ହେଇଯିବ? ଇଏ 0 ହେଇଯିବ। ତାମାନେ ଯାହା ଯାହା କିଛି ଆରିଥମେଟିକ ଅପରେସନ ଡିୟର୍ସ ଅଛି, ଇଏ ସବୁ କିଛି ଇଏ ଫଲୋ କରିବ। ଠିକ ଅଛି? ତ ଡିୟର୍ସ, ଏବେ କୁହ, ଏ ଯୋଉ ମୁଁ ଲେଖିଲି ଏକୁ ଯୋଉ z equal to 3 representation ମୁଁ ଲେଖିଲି ଗୋଟେ କମ୍ପ୍ଲେକ୍ସ ନମ୍ବରରେ, like z equal to 3 plus 0 iota, dears କୁହ ଇଏ ରୁଲ୍ସକୁ ସାଟିସ୍ଫାଏ କରୁଛି ନା ନାହିଁ? ଅବଭିୟସଲି ଡିୟର୍ସ ସାଟିସ୍ଫାଏ କରୁଛି। ତ ଏବେ ହିଁ ପଳେଇଥିଲି, ଯୋଉ କମ୍ପ୍ଲେକ୍ସ ନମ୍ବରରେ ଆମର କୌଣସି ଇମାଜିନାରୀ ପାର୍ଟ ନଥିବ, ତ ଆମକୁ ମାନି ନେବାକୁ ହବ ଏ ଯୋଉ 3 ଅଛି, ଏଇ 3ଟା ଡିୟର୍ସ କ'ଣ ନା purely real, having no any imaginary part. ବୁଝିଲା କ'ଣ କହିଲି? ତ ଇଏ ବି ପସିବିଲିଟି, ୟାକୁ ବି ଆମେ ଡିୟର୍ସ କ'ଣ କହିପାରିବା? ଗୋଟେ କମ୍ପ୍ଲେକ୍ସ ନମ୍ବର କହିପାରିବା। ବଟ୍ ଭୁଲରେ ଡିୟର୍ସ କେବେ କହିବନି ସାର୍ ଗୋଟେ ଯଦି ଆୟୋଟା ଆମେ ଦେଖୁଛେ ତାକୁ ହିଁ ଆମେ କମ୍ପ୍ଲେକ୍ସ ନମ୍ବର କହୁଛେ। ନୋ ଡିୟର୍ସ, ଆମେ କମ୍ପ୍ଲେକ୍ସ ନମ୍ବରକୁ ଏନି ନମ୍ବର ସିଷ୍ଟମକୁ ଆମେ ଗୋଟେ କମ୍ପ୍ଲେକ୍ସ ନମ୍ବର କହିପାରିବା, ଯୋଉଟାକି ମୁଁ ପ୍ରିଭିୟସ୍ କ୍ଲାସରେ ବୁଝେଇ ସାରିଛି। ଠିକ ଅଛି? ତ ଆଜି କ୍ଲାସରେ ତମେ ଜାଣିଲ କ'ଣ ଗୋଟେ କମ୍ପ୍ଲେକ୍ସ ନମ୍ବରକୁ କେମିତି ରିପ୍ରେଜେଣ୍ଟ କରିଥାଅ। ଠିକ ଅଛି? କାହାକୁ ପିଓରଲି ରିଏଲ, କାହାକୁ ପିଓରଲି ଇମାଜିନାରୀ ଆଉ କାହାକୁ ଇମାଜିନାରୀ ନମ୍ବର ସିଷ୍ଟମ ବି କହିଥାଉ, ଏଠି ଆମେ ଜାଣିପାରିଲେ। ଆଉ ଦେଖିଲେ କ'ଣ ନା ଆମେ ଗୋଟେ ନ୍ୟାଚୁରାଲ ନମ୍ବରକୁ ବି ଏଠି କ'ଣ କହୁଛେ ନା ଗୋଟେ କମ୍ପ୍ଲେକ୍ସ ନମ୍ବର ଆମେ କହୁଛେ। ଓକେ, ତ ଆଜି ପାଇଁ ଜଷ୍ଟ ଏତିକି ଥାଉ। ଯେଉଁମାନେ ଭିଡ଼ିଓକୁ ନୂଆ ୱାଚ୍ କରୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ତ ନିହାତି କରିବେ। Okay, so thank you all of you.